ସାର୍ ନମସ୍କାର, ଫେସ୍ ଟୁ ଫେସ୍କୁ ବହୁତ ବହୁତ ସ୍ୱାଗତ। ଏବଂ କେମିତି ଅଛନ୍ତି ଆପଣ? କାରଣ ଆମେ ଦେଖିଲୁ ଆପଣ ଟୀକା ଯେତେବେଳେ ନେଉଥିଲେ, ତା ପରର ଏକ୍ସପିରିଏନ୍ସ ଟିକେ ଆମେ ଦର୍ଶକଙ୍କୁ ଟିକେ ଜଣେଇଦେବା।
ଦେଖନ୍ତୁ, ମୁଁ ବହୁତ ବହୁତ ଭଲ ଅଛି। ସେଥିପାଇଁ ମୁଁ ତ ଲର୍ଡ଼ ଜଗନ୍ନାଥଙ୍କୁ ପ୍ରଥମେ ଧନ୍ୟବାଦ କରିବି, କାରଣ ମୁଁ ଜାଣିଥିଲି ଯେତେବେଳେ ଆପଣ ସୁରେଶ ରାଉତରାୟ କହିଲେ ଯେ ମୁଁ କିଛି ନ କରି ଠିକ୍ ସୁସ୍ଥ ଅଛି, ମୁଁ କହିଥିଲି ଯେ ଆପଣ ଆମର ସବୁ ନିଶ୍ୱାସରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, କେତେବେଳେ ସେ ନିଶ୍ୱାସଟି ବନ୍ଦ ହେବ କହିହେବନି। ତେଣୁ ଆପଣ ଯଦି ପଚାରିଲେ ମୁଁ କେମିତି ଅଛି, ମୁଁ ପୁରା ଭଲ ଅଛି, କିଛି ଅସୁବିଧା ନାହିଁ।
କୋଭାକ୍ସିନ୍ ଯେତେବେଳେ କୁହାଗଲା ଭୁବନେଶ୍ୱରରେ ଲୋକଙ୍କୁ କେବଳ ଦିଆଯିବ ଏବଂ ଆମେ ଆପଣଙ୍କୁ ଦେଖିଲୁ ଆପଣ ମଧ୍ୟ ନେଉଛନ୍ତି ଯେତେ ଆଗ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀଙ୍କ ସାଙ୍ଗରେ, ତ ନିହାତି ଭାବରେ ଏଇଥିପାଇଁ କିଛି ଗୋଟେ ଅଲଗା କିଛି ଫିଲ୍ ହେଲା ଯେମିତି କୁହାଯାଉଛି?
ଫାଷ୍ଟ ମୋଟେ କିଛି ଫିଲ୍ ହେଲାନି।
ହଁ, କିଛି ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ।
ମୁଁ କାମ କରି କରି ଗଲି, ମୋତେ ଡକେଇଲେ, କହିଲେ 11ଟା ବେଳେ ଆସି ପହଞ୍ଚୁ। ମୁଁ ସେଠି ପହଞ୍ଚିଲି ସାଙ୍ଗେ ସାଙ୍ଗେ 11ଟା 15ରେ ଫର୍ମ ଫିଲ୍ଅପ୍ କଲି, 11ଟା 18ରେ ମୋତେ ଭ୍ୟାକ୍ସିନ୍ ନେଲି। ସେତେବେଳେ ସେଇଟା ଆମର CM କେତେ ଗୁଡ଼ିଏ କ'ଣ କନେକ୍ଟ କରିଥାନ୍ତି। ତାପରେ ଆମେ ଜର୍ଣ୍ଣାଲିଷ୍ଟମାନଙ୍କୁ ଦେଲୁ, ସେଇ ଭିତରେ ଅଧଘଣ୍ଟେ ପଳେଇଲା। ଯେଉଁ ଅଧଘଣ୍ଟା ଆମେ ୱେଟ୍ କରିବା କଥା, ମାନେ ଅବଜରଭେସନରେ, ସେଥିରେ ଆମେ ଜର୍ନାଲ ଆମ ଯେଉଁ ପତ୍ରକାର ବନ୍ଧୁମାନେ ଥିଲେ ସବୁ ଥିଲେ।
ଆଜ୍ଞା, ଅବଜରଭେସନ ରହିବା କଥା।
ମୋତେ ଲାଗୁଛି ହୁଏତ ମୁଁ ଓଡ଼ିଶାରେ ଫାଷ୍ଟ ନେଇଥାଇପାରେ, କାରଣ ଅନ୍ୟ କୌଣସି ଡକ୍ଟର ଆମର ସେଦିନ ନେବା ମୁଁ ଦେଖିଲିନି ଆମ ହସ୍ପିଟାଲରେ। କିନ୍ତୁ କିଛି ଫିଲିଂ ନଥିଲା।
ନାଇଁ, ଆଜି ପର୍ଯ୍ୟନ୍ତ ଯେଉଁ ଅଛି ବର୍ତ୍ତମାନ ଯେଉଁ ଟାର୍ଗେଟ ଥିଲେ 3,28,000 ବୋଲି କୁହାଯାଉଥିଲେ ସ୍ୱାସ୍ଥ୍ୟକର୍ମୀ, ଏବଂ ଏମିତି ମଧ୍ୟ କୁହାଯାଉଛି, ଯେଉଁ ପ୍ରକାର ପ୍ରତିକ୍ରିୟା ଆସିଛି ଏକୁ କ'ଣ କହିବେ? କାରଣ ଯଦି
ବହୁତ ଭଲ ଆସିଛି, କାରଣ ମୋତେ ଲାଗୁନି 3 ଲକ୍ଷ ନେଇଛନ୍ତି। ଆମେ ଯଦି ପୁରା ଭାରତବର୍ଷରେ ଫାଷ୍ଟ ଫେଜ୍ ଦେଖିବା ଟୀକା ନେବାରେ, ଆମକୁ ପର୍ଯ୍ୟାପ୍ତ ମାତ୍ରାରେ ଟୀକା ଆସିଥିଲା କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ନମ୍ବର 2ରେ ଅଛି ଆଫ୍ଟର ଲାକ୍ଷାଦ୍ୱୀପ ପରସେଣ୍ଟେଜ ୱାଇଜ୍।
କିନ୍ତୁ ଯଦି ରାଜ୍ୟ ହିସାବରେ ଯଦି ଦେଖିବା ତାହେଲେ ଓଡ଼ିଶା ନମ୍ବର 1, ଓଡ଼ିଶା ନମ୍ବର।
କିନ୍ତୁ ଯଦି ରାଜ୍ୟ ହିସାବରେ ଓଡ଼ିଶା ଟପ୍ରେ ଅଛି। ଆମେ କହୁଛେ ଆମ ରାଜ୍ୟରେ ପ୍ରାୟ ଲକ୍ଷେ 80ରୁ ଲକ୍ଷେ 90 ହଜାର ନେଲେ, ତାପରେ କର୍ଣ୍ଣାଟକ ଅଛି, ଅନ୍ୟ ଛୋଟ ବଡ଼ ବଡ଼ ଷ୍ଟେଟ୍ ଲାଇକ୍ UP 25-30 ହଜାର ବେଶୀ ନେଲେନି। ତେଣୁ ଆମେ ଦେଖିବା ଓଡ଼ିଶା, ତାପରେ କର୍ଣ୍ଣାଟକ, ରାଜସ୍ଥାନ, ଏମିତି ଷ୍ଟେଟ୍ରେ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ 80-90 ହଜାର ଲୋକ ନେଇଛନ୍ତି।
ଇଭେନ୍ ଦିଲ୍ଲୀ।
ତେଣୁ ଆମର କାଲି ମୋତେ ଟାଇମ୍ସ ଅଫ୍ ଇଣ୍ଡିଆ ଓଡ଼ିଶାରେ ଏତେ କାହିଁ ନେଲେନି, ମୁଁ କହିଲି ନମ୍ବର 1ରେ ଅଛି। ତେଣୁ ଆମେ ଜାଣିନେ 3 ଲକ୍ଷ ଭ୍ୟାକ୍ସିନ୍ ନେବାର ଥିଲା ଆମ ଷ୍ଟେଟ୍ରେ, ଆମ ଷ୍ଟେଟ୍ରୁ 3 ଲକ୍ଷ ଭ୍ୟାକ୍ସିନ୍ ଆସିଛି କି ନାହିଁ ତ ଆମେ ଜାଣିନେ।
ନାଇଁ, ବେଶ ଉତ୍ସାହ। ନାଇଁ, ହଁ, ନିହାତି ଭାବରେ। କିନ୍ତୁ ଫେଜ୍ ୱାଇଜ୍ ଯେଉଁଭଳି ଭାବରେ ଆକଳନ କରାଯାଇଛି, ଫେବୃଆରୀ 10 ତାରିଖରେ ପୁଣି ଷ୍ଟାର୍ଟ ହେବ ବୋଲି କୁହାଯାଉଛି।
ଆଉଥରେ ଷ୍ଟାର୍ଟ ହେବ।
ତେଣୁ ବେଶ ଉତ୍ସାହଜନକ ଅଛି, ଏକଥା ତ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଏ ସବୁ ଭିତରେ ଫେବୃଆରୀ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସବୁକିଛି ଖୋଲା କରିଦିଆଯାଇଛି, 500 ଲୋକ ଏକାଠି ହେଇପାରିବେ, ଇଏ କଟକଣା ମଧ୍ୟ କୋହଳ କରିଦିଆଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ପିଲା ଯିବେ କି ନ ଯିବେ ଯଦି କୁହାଯାଇନି, କିନ୍ତୁ ଆପଣ କେତେ ସେଫ୍ ଦେଖିପାରୁଛନ୍ତି ସବୁ ଭିତରେ?
ଦେଖନ୍ତୁ, ମୁଁ ତ ଭାବୁଛି ବହୁତ ସେଫ୍। ମୁଁ ବାରମ୍ବାର କହି ଆସିଛି, ଟୀକା ଆସୁ କିମ୍ବା ନ ଆସୁ, ଟୀକା ନିଅନ୍ତୁ କିମ୍ବା ନ ନିଅନ୍ତୁ, କାରଣ ବର୍ତ୍ତମାନ ଯେମିତି ଗୋଟେ ସାଧାରଣ କଥା କହୁଛି, ଆମ ପୃଥିବୀରେ ବର୍ଷକୁ 1 ବିଲିୟନ ଟୀକା ହେଇପାରିବ। 1 ବିଲିୟନ ଟୀକା 500 ମିଲିୟନ ଲୋକ ନେବେ, କାରଣ ସମସ୍ତେ ଦୁଇଟା ନେବେ। ତାମାନେ ଆମେ 15% ଲୋକଙ୍କୁ ବର୍ଷ ଭିତରେ ଟୀକା ଦେଇପାରିବା, କାରଣ 100ର 15% ହେଉଛି 7 ବିଲିୟନ, 1 ବିଲିୟନ ଧରାଯାଉ ହେଲା।
ନିହାତି।
ଆମେ ପ୍ରେଗନାଣ୍ଟ ଲେଡି, ଲାକ୍ଟେଟିଂ ମଦର, ଛୋଟ ଛୁଆ ନେଇକି କାଢ଼ିଦେବା, ଆଉ 500 ମିଲିୟନ ପଳାନ୍ତୁ କି, ତାହେଲେ ମଧ୍ୟ ଆମ ପାଖରେ 6 ବିଲିୟନ ଲୋକ ଅଛନ୍ତି।
ନିହାତି।
ଯଦି ଆମେ ବର୍ଷକୁ 1 ବିଲିୟନ ଭ୍ୟାକ୍ସିନ୍ କରୁଛେ, ସାରା ପୃଥିବୀକୁ ଥରେ ଟୀକା ଦେବାକୁ 6 ବର୍ଷ ଲାଗିବ।
ନିଶ୍ଚିତ ଭାବରେ।
ତେଣୁ ଆମେ କୌଣସି ପ୍ରକାରେ ସବୁର ପୃଥିବୀର ସମସ୍ତ ନାଗରିକଙ୍କୁ ଟୀକା ଦେଇପାରିବାନି, କାରଣ ଦେବା ପାଇଁ ବହୁତ ସମୟ ଲାଗିବ।
ନିଶ୍ଚିତ। ଏବଂ ସବୁଠୁ ବଡ଼ ଯେଉଁଟା ରହିଛି, ସତର୍କତା ନିଜେ ତରଫରୁ ନେବା ହିଁ ସବୁଠୁ ଗୋଟେ ବଡ଼ ଜରୁରୀ, କାରଣ ଯେତେ ଗାଇଡ଼ଲାଇନ୍ ବା ଯେତେ ଖୋଲା କରିଦିଆଯାଉ, ସେ ସତର୍କତା SMS ମାନିବାକୁ ମଧ୍ୟ କୁହାଯାଉଛି କୋଭିଡ ଗାଇଡ଼ଲାଇନ୍।
ମୁଁ ତ କହୁଛି ଭ୍ୟାକ୍ସିନ୍ ହେଉଛି, ମାସ୍କ ହେଉଛି ଫାଷ୍ଟ ଭ୍ୟାକ୍ସିନ୍, 6 ଫୁଟ ଡିଷ୍ଟାନ୍ସ ସେକେଣ୍ଡ vaccine, ଆଉ କେତେ ଜଣ ଏକତ୍ରିତ ହେବ ସରକାରଙ୍କ ନିୟମ ଉପରେ ଡିପେଣ୍ଡ କରୁଛି। ତଥାପି ମଧ୍ୟ ଯଦି ସରକାର କହୁଛନ୍ତି 500, ଆମେ 50ରେ କାମ ଚଳେଇ ପାରିବା, ତ 500 କାହିଁ ଯିବା?
ଠିକ୍, ନିହାତି।
କାରଣ ଆମ ପାଖରେ କିଏ ଆସିମ୍ପଟୋମାଟିକ୍ ପେସେଣ୍ଟ ରହୁଛି ଆମେ ଜାଣିପାରୁନେ ନା, ତେଣୁ ଆମେ ସାବଧାନ ହେବା।
ଏମିତି ଜାଣିପାରୁନି। ନାଇଁ, ଏ ସବୁ ଭିତରେ କିନ୍ତୁ ଗୋଟେ ଓଡ଼ିଶାର, ଯଦି ମୁଁ ଓଡ଼ିଶା ଭିତରେ କହୁଛି, ଭାରତରେ ତ କମିଛନ୍ତି, ଡାଉନ୍ ଲାଇନ୍ ନିଶ୍ଚିତ ଭାବରେ ଯେଉଁ ଗ୍ରାଫ କଥା କହୁଥିଲେ, କରୋନା ଗ୍ରାଫ କଥା ଆସିଯାଇଛି, କାରଣ ଓଡ଼ିଶାରେ ଯଦି ଭୁବନେଶ୍ୱର କଥା କହିବି, ମାତ୍ର ଗୋଟିଏ ଗତକାଲି ଦେଖିବାକୁ ମିଳିଥିଲା। ତ ଏସବୁ ଭିତରେ ଗୋଟେ ଉତ୍ସାହଜନକ ରେଜଲ୍ଟ ନିଶ୍ଚିତ ଭାବରେ କୁହାଯାଇପାରିବ।
କାରଣ ନିଶ୍ଚୟ, କାରଣ ଆପଣ ଯେତେବେଳେ ମାର୍କେଟ ଯାଉଛନ୍ତି କି ଲୋକଙ୍କ ସହ କଥା ହେଉଛନ୍ତି, ସେମାନେ ଆଉ ଡରୁନାହାନ୍ତି। ସେମାନେ ସମସ୍ତ ମନରେ ପଳେଇ ଆସିଲେଣି ବୋଧେ କରୋନାଟା ପୁରା ଲୋପ ପାଇଯାଇଛି। କିନ୍ତୁ ମୁଁ କହିବି ଏମିତି ଗୋଟେ ଲାପରବାହୀ ହେବାନି, କାରଣ ଆମେ ଜାଣିଛେ କରୋନା ହୁଏତ 90% କଣ୍ଟ୍ରୋଲ ହେଇଯାଇଛି, କିନ୍ତୁ କେତେବେଳେ ସେଇ 10%ଟା ବ୍ୟାପିଯିବ କହିପାରିବାନି।
ସମୂଳ ନାଶ ହେଇନାହିଁ।
ତେଣୁ ହେଇପାରିନି। ତେଣୁ
କିନ୍ତୁ ୟା ଭିତରେ ଗୋଟେ ବହୁତ ସମାଲୋଚନାମୂଳକ ମଧ୍ୟ ଆମେ ଦେଖିପାରୁ ଯେ ଏ ଶତାବ୍ଦୀର ଯଦି ଆମେ ସବୁଠୁ ଅଧିକ ଗୋଟେ ବଡ଼ ସ୍କାମ୍ କଥା କହିବା, ସେଟା ହେଉଛି କୋଭିଡ-19। ଏକଥା ମଧ୍ୟ କୁହାଯାଉଛି।
ଏଇଟା ହେଉଛି ରିଗାର୍ଡିଂ ଦ ମିସ୍ ଇନଫର୍ମେସନ୍।
ବହୁତ ବର୍ଷ, ଆହୁରି 30-40 ବର୍ଷ ପରେ କିମ୍ବା 50 ବର୍ଷ ପରେ ଯେତେବେଳେ ଆମ ପରପିଢ଼ି ପଛକୁ ଫେରିକି ଏ କୋଭିଡ ଟାଇମ୍କୁ ଅନେଇବେ, ତାଙ୍କୁ ଗୋଟେ ଲାଗିବ ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ ଗୋଟେ ବିଶ୍ୱ ଗୋଟେ ପ୍ରକାର ଠପ୍ ହେଇଯାଇଥିଲା। କେତେ ବିଶ୍ୱାସ କରିବେ ନ କରିବେ, ଏଇଟା ଗୋଟେ ତ ଅଲଗା କଥା, କିନ୍ତୁ ଆମେ ଗୋଟେ ବହୁତ ବଡ଼ ପାଣ୍ଡେମିକରୁ ଉଭରେଇଛେ, ଏଇ କଥା ନିଶ୍ଚିତ ଭାବରେ କୁହାଯାଇପାରିବ।
ନାଇଁ, କୁହାଯାଇପାରିବନି, କାରଣ ଦେର ୱାଜ୍ ଏ ଟାଇମ୍ ଯେତେବେଳେ ପୃଥିବୀର 2/3 ଲକଡାଉନ୍ ଥିଲା, 2/3, ପୁରା 100% ନଥିଲା। କାରଣ କେତେ କଣ୍ଟ୍ରି ଲକଡାଉନ୍ ଆଉ ସଟଡାଉନ୍ ବିଶ୍ୱାସ କରୁନଥିଲେ। ସେତେବେଳେ ବ୍ରାଜିଲ ଓ ଆମେରିକା ବଡ଼ ବଡ଼ କଣ୍ଟ୍ରି।
ଇଟଲି ବି ଆମେ ଦେଖିଛେ।
ବହୁତ। ତେଣୁ କେତେ ଲୋକ ଯେତେବେଳେ ତାଙ୍କର ବିଭୀଷିକା ଦେଖିଲେ, ସେମାନେ ଭାବିଲେ ଲକଡାଉନ୍ ସଟଡାଉନ୍ କରିକରି ବୋଧହୁଏ ଆମେ ଲୋକଙ୍କୁ ବାହାରକୁ ନ ଯାଇକରି ଆମେ ସଂକ୍ରମଣକୁ ରୋକିଦେଇପାରିବା। କିଛି ମାତ୍ରା ହେଲା, କିଛି ମାତ୍ରା ହେଲାନି।
ହେଲାନି।
ଯେଉଁମାନେ ନ କଲେ, ବ୍ରାଜିଲ ଆଉ ଆମେରିକା, ସେମାନେ ଆଜି ପୃଥିବୀର ସବୁଥିରୁ ବେଶୀ ଆକ୍ରାନ୍ତ ଦେଶରେ ହେଉଛି। ତେଣୁ ଆମେ ପ୍ରତିଦିନ କିଛି ନା କିଛି ଶିଖୁଛେ। କେହି କହିପାରିବେନି ଏଇ ଗୋଟେ ପ୍ୟାଣ୍ଡେମିକ୍ ଏମିତି ଗୋଟେ ରୋଗ ଯାହାଥିରେ ସେମାନେ 100% ଜାଣିଛନ୍ତି।
ଠିକ୍ କହିଲେ। କାରଣ
ଆମେ ଜାଣିନେ, ଆପଣ ଜାଣିନାହାନ୍ତି, ପବ୍ଲିକ ଜାଣିନାହାନ୍ତି। ଏଇଟା ଗୋଟେ ଏକ୍ସପେରିମେଣ୍ଟେସନ୍ ଚାଲିଛି, both scientific experimentation, social and financial.
ନିହାତି।
ଫାଇନାନ୍ସିଆଲ ଏଇଥିପାଇଁ କି ଲୋକଙ୍କୁ କହୁଛନ୍ତି ଜୀବିକା ଭର୍ସେସ୍ ଜୀବନ।
ଜୀବନ।
ତେଣୁ ଗୋଟେ ଫାଇନାନ୍ସିଆଲ, ଆପଣ ଯେତେ କମ୍ ପଇସା କିନ୍ତୁ ବଞ୍ଚି ରୁହନ୍ତୁ। ସୋସିଆଲ କାହିଁକି? କିଏ କହୁଛି ପାର୍ଲାମେଣ୍ଟ ଚାଲିବ, କହୁଛି ପାର୍ଲାମେଣ୍ଟ ଚାଲିବନି, କିଏ କହୁଛି ଆସେମ୍ବଲି ଚାଲିବ, କିଏ କହୁଛି ଆସେମ୍ବଲି ଚାଲିବନି, କୋର୍ଟ ଚାଲୁଛି। ତେଣୁ
ଇଭେନ୍ ସାମାଜିକ ଜୀବନ ବି ପୁରା ଠପ୍ ହେଇଯାଇଥିଲା।
ତେଣୁ ଆମର ସୋସିଆଲ ଆସ୍ପେକ୍ଟ ଅଛି, ଫାଇନାନ୍ସିଆଲ ଆସ୍ପେକ୍ଟ ଅଛି, ସାଇଣ୍ଟିଫିକ ଆସ୍ପେକ୍ଟ ଅଛି, ଆଉ ହେଲ୍ଥ ତ ସବୁଥିରୁ ବଡ଼।
ସାଇକୋଲୋଜିକାଲ ଗୋଟେ ବଡ଼ ସବୁକୁ ନେଇକି ସବୁଥିରେ କିଛି ନା କିଛି ରହିଛି।
ବହୁତ ବଡ଼, ବହୁତ ବଡ଼। ଅଛି।
କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ, ଆମେ ବହୁତ କିଛି ଶିଖିଛେ ଏବଂ ଆମ ପାଇଁ ଅନେକ କିଛି ଗୋଟେ ନୂଆ ଗୋଟେ ଟ୍ରାନ୍ସଫର୍ମେସନ ଆଣିଛି ମଣିଷ ଜଗତରେ, ମଣିଷତ୍ୱ ଭିତରେ, ମଣିଷ ପଣିଆ, ମାନବ ଜାତି ପାଇଁ ଗୋଟେ ନୂଆ ବହୁତ କିଛି ଆଣିଦେଇଛି, ଶିଖେଇଛି ଆମକୁ, ଏ କଥା ମଧ୍ୟ କହିପାରିବା। ଡକ୍ଟର ମହାପାତ୍ର, ଗୋଟେ ବଡ଼ କଥା ଯେ ଆପଣ ପେଡ଼ିଆଟ୍ରିକ୍ ନ୍ୟୁରୋ ସର୍ଜନ ଜଣେ ବହୁତ ଭଲ ଏବଂ ଆପଣଙ୍କ ଯଦି ଜଗା ବଳିଆଙ୍କ କଥା ନ ଆସିବି ତାହେଲେ ନିଶ୍ଚିତ ଭାବରେ ଅନେକ କିଛି ରହିଯିବ, ଅନେକ କିଛି ଗୋଟେ ବହୁତ ଗୋଟେ ବଡ଼ ବିଶ୍ୱ ଇତିହାସରେ ଏଇଟା ଗୋଟେ ଲେଖା ହେଇକି ରହିବ ଯେଉଁଭଳି ଭାବରେ ହେଲା। କିନ୍ତୁ ତା ଭିତରେ ବି ଦୁଃଖଦ ଅନ୍ତ ଗୋଟେ ଜଣେ ଦେଖିଲେ ଆମେ ବଳିଆ ନାହିଁ। ତେଣୁ ଏକୁ ନେଇକି ଆପଣ ଯେତେବେଳେ ଦେଖୁଛନ୍ତି, କେତେ ପସିବିଲିଟି ଆଗକୁ ଏଭଳି ଅସ୍ତ୍ରୋପଚାର କରିବା ପାଇଁ? ବହୁତ ବହୁତ ରେୟାର କେସେସ୍, ଗୋଟେ ବିରଳ ଅସ୍ତ୍ରୋପଚାର ନିଶ୍ଚିତ ଭାବରେ, ଏବଂ କାହିଁକି ଗୋଟେ ଏମିତି ଅନ୍ତ ଆମେ କଣ କୁହାଯାଇପାରିବ?
ଦେଖନ୍ତୁ, ଯଦି ଆମେ ଏଇ ଯେଉଁ ଜଗା ବଳିଆଙ୍କର ଯୋଡ଼ା ମୁଣ୍ଡ ବିଷୟରେ କହିବା, ପ୍ରଥମ କେସ୍ଟି ହେଇଥିଲା 1986 ମସିହାରେ ଜନ୍ ହପକିନ୍ସରେ। ସେଇ 1986 ମସିହା ସେପ୍ଟେମ୍ବର 11ଠୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ କନଫରେନ୍ସ ଦିଲ୍ଲୀରେ କରିଥିଲୁ ଜାନୁଆରୀ 2018ରେ ହେଲା। ସେତେବେଳେ ଆମେ ଜାଣିଲୁ ଯେ 12ଟାଠୁ 14ଟା ପିଲା ଅପରେସନ୍ ହେଇଛନ୍ତି। ପେୟାର, ତାମାନେ 12ଟା ପେୟାର ମାନେ ଆରାଉଣ୍ଡ 24ଟା ପିଲା।
24 ଜଣ।
ଆଉ ଆମମାନଙ୍କର ଯେଉଁ ଯାହା ମାନେ ବିଶ୍ଳେଷଣ ହେଲା, କାରଣ ସେଥିରେ 25 ଜଣ ଲୋକ ୱାର୍ଲଡରୁ ଆସିଥିଲେ, 25 people had come। ସେମାନଙ୍କୁ ଜଣାଗଲା ପ୍ରାୟ 1/3 ପିଲା ବଞ୍ଚନ୍ତି। କାରଣ ପ୍ରାୟ 60ଠୁ 65% ପିଲା ବଞ୍ଚିଲେନି ଅପରେସନ୍ ପରେ। ଯେଉଁ 30% ବଞ୍ଚିଲେ କି 35% ବଞ୍ଚିଲେ, କୌଣସି ଗୋଟିଏ ଆମର ସାଇଣ୍ଟିଷ୍ଟ କିମ୍ବା ସର୍ଜନ କହିପାରିଲେନି କେତେ ବର୍ଷ କେତେ ଜଣ ପିଲା 20 ବର୍ଷ ଯାଇଛନ୍ତି ଆଉ କେତେ ଜଣ ଗ୍ରାଜୁଏସନ୍ କରିଛନ୍ତି ଆଉ ସେମାନେ କ'ଣ ଜୀବିକା ଅର୍ଜନ କରୁଛନ୍ତି।
ମାନେ କୌଣସି ତଥ୍ୟ ନାହିଁ, ଡେଟା ନାହିଁ।
ତଥ୍ୟ ନାହିଁ। ନାହିଁ। ଆଉ ତେଣୁ ଆମେ ଯେତେବେଳେ ଗୋଟେ ବଡ଼ ଅପରେସନ୍ କରୁଛେ, ଆମେ କହୁଛେ ଯଦି ରୋଗୀଟି 30 ଦିନ ବଞ୍ଚିଯାଏ, ଆମେ କହିବା ତାର ଅପରେଟିଭ ମୋର୍ଟାଲିଟି ହେଲାନି। କାରଣ ଅପରେଟିଭ ମୋର୍ଟାଲିଟି ସାଇଣ୍ଟିଫିକାଲି କୁହାହେଉଛି ଯଦି ଗୋଟେ ରୋଗୀ ଅପରେସନ୍ 28 ଦିନ 30 ଦିନ ମରିଯାଏ। ଆମେ କଥା ହେଲେ ଗୋଟେ କାଳିଆ ବୋଲି ପିଲାଟି ମରିଗଲା। ଆମର ଗୋଟେ ଛୋଟିଆ ପିଲା ଡାଇରିଆରେ ମରିଯାଉଛି ଇଣ୍ଡିଆରେ, ତାପରେ ନିମୋନିଆରେ ମରିଯାଉଛି, ଡେଙ୍ଗୁରେ ମରିଯାଉଛି। ତେଣୁ ଗୋଟେ ଛୋଟ ଆମର ଯେମିତି ଇନଫାଣ୍ଟ ମୋର୍ଟାଲିଟି ଇଣ୍ଡିଆରେ ବହୁତ ହାଇ, ଏବେ କମିଗଲାଣି, ହାଇ ଅଛି। କାରଣ ଗୋଟେ ସାଧାରଣ ପିଲା ମଧ୍ୟ କୌଣସି ଗୋଟେ ଡାଇରିଆ ହେଲା 2 ଦିନ ତା ଶରୀର
ଇଏ ସବୁ ଭିତରେ ଗୋଟିଏ କଥା ନିଶ୍ଚିତ ଜାଣିବାକୁ ଚାହିଁବା ଯେ ଏଇଟା ଗୋଟେ ବହୁତ ବିରଳ କେସେସ୍ ନିଶ୍ଚିତ ଭାବରେ, କିନ୍ତୁ ଆପଣ ନିଜେ ଦେଖିଛନ୍ତି, ନିଜରେ ଅନେକ ଦିନ ଧରି ତାଙ୍କୁ ବୋଧେ ଦେଖିଛନ୍ତି ଯେ କ'ଣ କୁହାଯାଇପାରିବ ପ୍ରକୃତରେ ଏଙ୍କର ମେଣ୍ଟାଲ ଡେଭଲପମେଣ୍ଟ ବା ଯେଉଁଟା ନର୍ମାଲ ଗୋଟେ ଛୁଆର ହେବା କଥା, ଆମେ ଆଶା କରିପାରିବା ଭଳିଆ ଟିକେ ବଡ଼ ହେଇକି ସେମିତି ହେବ ନା କେତେ ଦିନ ପର୍ଯ୍ୟନ୍ତ ଏମିତି ପୁରା ପ୍ରିକସନାରୀ ମେଜର ସହିତ ରଖିବାକୁ ପଡ଼ିପାରେ?
ଦେଖନ୍ତୁ, ଏ ପିଲାମାନେ ମେଣ୍ଟାଲି କେବେ ନର୍ମାଲ ହେଇପାରିବେନି। କାରଣ ଯେତେବେଳେ ଜଗା ବଳିଆଙ୍କର ଅପରେସନ୍ 2 ବର୍ଷର ହେଲା, ପ୍ରାୟ 2 ବର୍ଷ ହେଇଥିଲା, ସେତେବେଳେ ଜଗାର ବ୍ରେନ୍ଟା ମଧ୍ୟ ଲାଗୁଛି 400 ଖଣ୍ଡେ ଗ୍ରାମ ଆଉ ବଳିଆର 300 ଗ୍ରାମ।
କାରଣ ଯେତେବେଳେ ତାଙ୍କର ସେପାରେସନ୍ ହେଲା, ମୋର ଲେଫ୍ଟ ହ୍ୟାଣ୍ଡରେ ଜଗାର ବ୍ରେନ୍ ଥିଲା, କାରଣ ସେ ଜଗା ଓଟି 1ରେ ରହିଲା ଆଉ ବଳିଆଟା କଣ ଓଟି 2, ଗୋଟେ ଟୁଇନ୍ ଓଟି ଥିଲା। କିନ୍ତୁ ଅପରେସନ୍ ବେଳେ ଗୋଟେ ଓଟିରେ ସେ ଥିଲେ। ଯେମିତି ଅପରେସନ୍ ହେଲା, ଗୋଟେ ଟେବୁଲ୍ ସେପଟୁ ପଡ଼ିଲା। ତେଣୁ ସେମାନଙ୍କର ବ୍ରେନ୍ଟା ବହୁତ ଛୋଟ ଥିଲା। ନର୍ମାଲି ଯେତେବେଳେ ପିଲାଟା ଜନ୍ମ ହେଉଛି, ତାର 2 ବର୍ଷ ଭିତରେ ପ୍ରାୟ 80% ବ୍ରେନ୍ ଡେଭଲପ୍ କରିଯିବା କଥା। ଆଉ 2 ବର୍ଷରୁ 12 ବର୍ଷ ଭିତରେ ରେଷ୍ଟ 20% ଡେଭଲପ୍ କରିବା କଥା। 12ଠୁ 13 ବର୍ଷ ପରେ ଆଉ ବ୍ରେନ୍ ଡେଭଲପ୍ ହେବନି। ତାକୁ ହୁଏତ ଆପଣ ଏକ୍ସପିରିଏନ୍ସ ଦେଇପାରନ୍ତି, ଯେଉଁ ବ୍ରେନ୍ ଡେଭଲପମେଣ୍ଟ ହେଉଛି 12ଠୁ 13 ବର୍ଷରେ କମ୍ପ୍ଲିଟ୍ ହେଇଯିବ। ତେଣୁ ଯଦି ଆମେ କହିବା ଯେ ସବୁ ପିଲା ଯେଉଁମାନଙ୍କର ମୁଣ୍ଡ ଯୋଡ଼ା ଯାଇଛି, ସେମାନେ କ'ଣ ନର୍ମାଲ ପିଲା ହେଲେ କି, କ'ଣ ପାଠ ପଢ଼ିଲେ, କ'ଣ ଚାକିରି କଲେ, ତାର ତ କିଛି ତଥ୍ୟ ନାହିଁ ଆମର। କିନ୍ତୁ ଆମେ ଏତିକି ଖୁସି ଯେ ଏମିତି ଗୋଟେ ଅପରେସନ୍ ପସିବଲ୍ ଥିଲା।
ସଫଳ
ପୃଥିବୀରେ 12ଟି ପେୟାର ଅପରେସନ୍ ହେଇଛନ୍ତି, କୌଣସି ସର୍ଜନ 2ଟାଠୁ ଅଧିକା କରିନାହାନ୍ତି। ତେଣୁ it was a success to that extent. କିନ୍ତୁ ତାଙ୍କୁ ଯଦି ଆମେ success of life, earning of the money, education ପୁରା Totally different.
ଆଉ ଗୋଟେ part ହେଇଯିବ। କିନ୍ତୁ ଇଏ ଆପଣ ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା ବି, ଆପଣଙ୍କ ଗୋଟେ ସଫଳତା ମଧ୍ୟ କୁହାଯାଇପାରିବ। ଇଏ ମଧ୍ୟ ରହିବ ନିଶ୍ଚିତ ମେଡିକାଲ ହିଷ୍ଟ୍ରିରେ। 42 ବର୍ଷର ଯଦି କହିପାରିବ ସରକାରୀ ଚାକିରି, ଆପଣ ଏବେ ବି ଆକ୍ଟିଭ ଅଛନ୍ତି, ସୋଆର ଭାଇସ୍ ଚାନ୍ସେଲର ଆପଣ।
ଆଜି ମୁଁ ଅପରେସନ୍ କରିଛି, କାଲି ବି ଅପରେସନ୍ କରିଥିଲି। ଆଜି 5 ଦିନର ପିଲା। କାଲି
ନିକଟରେ ଗୋଟେ ଅପରେସନ କରିଥିଲେ
ଆଉ ଗୋଟେ କରିଥିଲି। ସେଇଟା ହେଉଛି ସେଇ ଅପରେସନ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ 70sରେ ଏମ୍ସରେ, 12ଠୁ 14 ଘଣ୍ଟା ଲାଗୁଥିଲା। ଆଜି ଯେଉଁ ଅପରେସନ୍ କରିଛି ମୁଁ, ତାର କ୍ରାନିଓଷ୍ଟେନୋସିସ୍, ସେଇଟା ବି 12ଠୁ 14 ଘଣ୍ଟା। କିନ୍ତୁ because we have done so many operation, ସେଟା 3-4 ଘଣ୍ଟାରେ ସରିଯାଉଛି। ତେଣୁ ଗଲା ସପ୍ତାହରେ ଯେଉଁ ଥିଲା, ନାକ ଭିତରେ ବ୍ରେନ୍ଟା ପଳେଇ ଆସିଥିଲା, ସେମିତି ଆମର ଏମ୍ସରେ ପ୍ରାୟ 150 ଅପରେସନ୍ ହେଇଛି ଦିଲ୍ଲୀରେ। କିନ୍ତୁ ଏଇଟା ଥିଲା ଓଡ଼ିଶାର ଫାଷ୍ଟ ଅପରେସନ୍।
ଏବଂ ଏଇଟାରେ ଗୋଟେ କଥା ପଚାରିବି, କାରଣ ବର୍ତ୍ତମାନ ଯୋଉଠି ନା ଗରିବ ବାପା ମା ଥିବେ କି ଲୋକମାନଙ୍କୁ ନେଇକି ଦିଲ୍ଲୀ କି ବାଙ୍ଗାଲୋର ବଡ଼ ବଡ଼ ହସ୍ପିଟାଲ ଯିବାକୁ ପଡୁଥିଲା, ଏବେ ଓଡ଼ିଶାରେ ଭୁବନେଶ୍ୱରରେ ଘର ପାଖରେ ଉପଲବ୍ଧ ହେଇପାରୁଛି। ଏ ଗୋଟେ ବହୁତ ବଡ଼ ଉପଲବ୍ଧି। ନିଶ୍ଚିତ ଭାବରେ ପଇସା କମ୍ ଖର୍ଚ୍ଚ, ସାହସ ମଧ୍ୟ କରିପାରୁଛନ୍ତି, ସଫଳତା ମଧ୍ୟ ମିଳୁଛି ବୋଲି କହିପାରିବା।
ଏଇଟା ଆମର କରିବାର ପ୍ରଥମ ଜିନିଷ ହେଲା, ସମସ୍ତେ ଦିଲ୍ଲୀ ଯାଇପାରିବେନି। ଇଭିନ୍ ଆମେ କହୁଛେ ଦିଲ୍ଲୀରେ ଫ୍ରି ଟ୍ରିଟମେଣ୍ଟ ହେଇଯିବ, ଯାହା ହେଲେ ମଧ୍ୟ 50,000 ଟଙ୍କା ଲାଗିଯିବ, ଯିବା ଆସିବା, ଖାଇବା, ରହିବା। ଆଉ ସବୁଥିରୁ ବେସିକ୍ ପ୍ରୋବ୍ଲେମ୍ ହେଲା ଏମ୍ସରେ 4 ବର୍ଷ ୱେଟିଂ ଲିଷ୍ଟ। ଆମେ 6000 ଅପରେସନ୍ କରୁ ଏମ୍ସରେ, ନ୍ୟୁରୋ ସର୍ଜରୀ, ଆଖିର ଅପରେସନ୍ ପ୍ରାୟ ଲକ୍ଷେ, ଆଉ ଟୋଟାଲ ଅପରେସନ୍ ସଂଖ୍ୟା ଏମ୍ସ ହେଉଛି 2.5 ଲକ୍ଷ ବର୍ଷକୁ। ତାରି ମଧ୍ୟରେ ମଧ୍ୟ ନ୍ୟୁରୋ ସର୍ଜରୀର ୱେଟିଂ ଲିଷ୍ଟ ହେଉଛି ପ୍ରାୟ 4 ବର୍ଷ। ତେଣୁ ଏଇଟା ଗୋଟେ ଇମର୍ଜେନ୍ସି ଅପରେସନ୍ ନୁହେଁ।
ଏତେ ବର୍ଷ ଅପେକ୍ଷା କରାଯାଇପାରିବନି। ତେଣୁ ଏଇଟା ଗୋଟେ ଶୁଭ ସୂଚନା ମେଡିକାଲ ହିଷ୍ଟ୍ରିରେ ଯଦି କୁହାପାରିବ, ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମଧ୍ୟ ବହୁତ ଆଗକୁ ବହୁତ ଇମ୍ପ୍ରୁଭ ହେଇଛି।
ବହୁତ improve ହେଇଛି।
ଏଇଟା ଗୋଟେ ଭଲ କଥା। ନାଇଁ, ମୁଁ ଆପଣଙ୍କୁ ଏଇ କଥା ପଚାରିବି ଯେ ଆପଣଙ୍କର ଦାୟିତ୍ୱ ଅନେକ। ଆଗରୁ ଅପରେସନ କରୁଥିଲେ ଜଣେ ନ୍ୟୁରୋ ସର୍ଜନ ହିସାବରେ, ଏବେ କିନ୍ତୁ ସୋଆର ଭିସି, ଆପଣଙ୍କ ଉପରେ ଏତେ ଦାୟିତ୍ୱ, ମାନେ ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ ମଧ୍ୟ ବହୁତ ଅଧିକ। ସେତେ କେତେ କନସେନ୍ଟ୍ରେଟ୍ କରିପାରନ୍ତି, ପୁଣି କେମିତି ହ୍ୟାଣ୍ଡେଲ କରନ୍ତି?
You enjoy your job and also do your
ନାଇଁ, କିନ୍ତୁ ଜଣେ ଡକ୍ଟରଙ୍କ ପକ୍ଷରେ ଇଏ ଗୋଟେ ମାନେ ସମ୍ଭବ କି, ଯେତେବେଳେ ଆପଣ ଘରକୁ ଫେରିବେ, ଆପଣ ପୁରାପୁରି ରିଟାୟାର୍ଡ କରିଯିବେ କାମରୁ? ଇଏ ତ ପସିବଲ ନୁହେଁ। ଜଣେ ଡକ୍ଟର ସବୁବେଳେ ଡକ୍ଟର।
ଦେଖନ୍ତୁ, ଆମେ କ'ଣ କରୁ, ମୁଁ ଯେତେବେଳେ ମୁଁ କାମ କରେ, ଘରକୁ ଯାଇକି ଟିକେ ନ୍ୟୁଜ୍ ଶୁଣେ, ଖାଏ, ଆଉ 9ଟା ରାତି 9ଟା ଶୋଇଯାଏ, ପୁଣି ସକାଳ 5ଟାରେ ଉଠେ, ରିଲାକ୍ସ କରେ। ତେଣୁ ଆମମାନଙ୍କୁ ଟାଇମ୍ ମ୍ୟାନେଜ, ଯେଉଁ ଆପଣ କହିଲେ ଯେତେବେଳେ ପୁରା ରିଟାୟାର ହେଇଯିବେ, ସେଇଥିପାଇଁ ଡକ୍ଟରମାନେ ଭାବନ୍ତି ଯେତେବେଳେ ରିଟାୟାର ହେଇଯାଆନ୍ତି, କିଛି ନାହିଁ, ସେ କିଛି ସୋସିଆଲ ସର୍ଭିସ୍ କରିବେ, କେଉଁଠି ଫ୍ରି କ୍ଲିନିକ୍ କରିବେ, କିଛି କରିପାରିବେ। ଆଉ ଆଟାଚମେଣ୍ଟ ତ ହସ୍ପିଟାଲ କେଉଁଠି ମିଳିଯିବ।
ଡକ୍ଟର ମହାପାତ୍ର, ମୁଁ ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ଏବେ ଆପଣ ବୀର ଗୋବିନ୍ଦପୁର ଯେତେବେଳେ ଆପଣ ଜନ୍ମ ହେଇଥିଲେ, ଆପଣଙ୍କ ଘର ଏଠି ଦକ୍ଷିଣକାଳୀ ବହୁତ ପ୍ରସିଦ୍ଧ ଏବଂ ଜଗନ୍ନାଥ କୁହନ୍ତୁ, ଦକ୍ଷିଣକାଳୀଙ୍କର ଗୋଟେ ବହୁତ ଅଭେଦ୍ୟ ସମ୍ପର୍କ ଅଛି କଥା ମଧ୍ୟ କହୁଛି। ଆପଣ ବହୁତ ସ୍ପିରିଚୁଆଲ କଥା ମଧ୍ୟ ଜାଣିଛି।
ଦେଖନ୍ତୁ, ମୁଁ ପୁରୀ ଜନ୍ମ ହୋଇଥିଲି ଡିସେମ୍ବର 1952ରେ। ସେଇଟା ହେଉଛି ମୋ ମାମୁଁ ଘର ଜୟପୁର ରାଜାଙ୍କ ରାଜଗୁରୁ ଥିଲେ, ଜୟପୁର ରାଜସ୍ଥାନ। କାରଣ ସେମାନେ ପଣ୍ଡିତ, ସେମାନେ ଜୟପୁରରେ ତାଙ୍କର 300 ବର୍ଷ ହେଲା ଗୋଟେ ଜଗନ୍ନାଥ ମନ୍ଦିର ଅଛି। ସେତେବେଳେ ଜୟପୁର ଯେଉଁ ପିଙ୍କ ସିଟି, ବହୁତ ଛୋଟ ଜାଗାଟା ଥିଲା, ତାକୁ କହନ୍ତି ୱାଲ୍ ସିଟି। ଯେମିତି ଦିଲ୍ଲୀରେ ଗୋଟେ ୱାଲ୍ ସିଟି ମାନେ ଚାନ୍ଦିନୀ ଚୌକ, ସେଠି ପିଙ୍କ ସିଟିର ୱାଲ୍ ସିଟି ହେଉଛି ତାରି ମଧ୍ୟରେ ଗୋଟେ ପୁରାଣୀ ବସ୍ତି ଅଛି। ଆଉ ମୁଁ ପ୍ରାୟ ଜୟପୁର 25, 20, 25 ଥର ଯାଇଥିବି। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଲା, my mother was born at Jaipur, Rajasthan. ତେଣୁ ସେମାନଙ୍କର ଗୋଟେ ଥିଲା ପ୍ରାଧାନ୍ୟ ଥିଲା, ଯେମିତି ତାଙ୍କ ସେ ମୋ ଅଜା କହନ୍ତି, ତାଙ୍କର ପ୍ରାୟ 50,000 ଏକର ଜମି ଥିଲା, ରାଜା ଘର ଦେଇଥିଲେ। କିନ୍ତୁ ଯେତେବେଳେ ସର୍ଦ୍ଦାର ପଟେଲ 1948ରେ ଲ୍ୟାଣ୍ଡ ଆବୋଲିସନ୍ ଆକ୍ଟ ହେଲା, ସେତେବେଳେ ପଳେଇଲା। ଯେତେବେଳେ ଆମ ଫ୍ୟାମିଲି ଦେଖିବା, ଆମ ଫ୍ୟାମିଲିରେ ମୋ ଗ୍ରାଣ୍ଡ ଫାଦର, ଗ୍ରେଟ୍ ଗ୍ରାଣ୍ଡ ଫାଦର ସମସ୍ତେ ପୁରୀ ରାଜାଙ୍କର ଦିୱାନ ଥିଲେ। ପୁରୀରେ ତିନିଟା ଘର ଥିଲା। ମୋ ଗ୍ରାଣ୍ଡ ଫାଦର ଯେତେବେଳେ ମଲେ, ତାଙ୍କୁ 30 ବର୍ଷ ହେଇଥିଲା, ମୋ ଫାଦରଙ୍କୁ 2 ବର୍ଷ ହେଇଥିଲା, ଆଉ ତାଙ୍କ ବଡ଼ ଭଉଣୀକୁ 7 ବର୍ଷ ହେଇଥିଲା। ସେତେବେଳେ ମୋ ଗ୍ରାଣ୍ଡ ମଦର ପୁରୀର ସବୁ ଘର ବିକିଦେଲେ, କହିଲେ ଆମେ ଆଉ ପୁରୀ ରହିବାନି, କାରଣ ଆଉ will not work in the temple, ମାନେ ରାଜା ପ୍ରସାଦ ଯେଉଁ ଦିୱାନ ଥିଲେ, ତହସିଲଦାର ଥିଲେ, ଯାହା ଥିଲେ। ତେଣୁ ସେମାନେ ଗାଁକୁ ପଳେଇ ଆସିଲେ, ତେଣୁ ଗାଁରେ ରହିଲେ। ତ ମୋ ମଦର ବାହା ହେଇକି ସହରରୁ ଗାଁକୁ ଆସିଲେ, ଆଉ ସେତେବେଳେ ଗାଁରେ ଟଏଲେଟ୍ ନଥିଲା। ମୁଁ 50s କଥା କହୁଥିଲି।
ବହୁତ କଷ୍ଟ।
ରୋଡ଼ ନଥିଲା। ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ରୋଡ଼ ସୁରକ୍ଷା ଯୋଜନା ହେଲା, ତା ଦ୍ୱାରା ବର୍ତ୍ତମାନ ଗାଁରେ ହେଇଗଲା। ତାପରେ ଆମେ ସବୁ ହାଇସ୍କୁଲରେ ପଢ଼ିଲା ବେଳେ ଆମକୁ ଇଲେକ୍ଟ୍ରିକ୍ ନଥିଲା, ତେଣୁ ଆମେ ସବୁ ସେଇ କ୍ୟାଣ୍ଡେଲ ଲାଇଟ୍ ଲଣ୍ଠନରେ ପାଠ ପଢୁଥିଲୁ। ଚାଲି ଚାଲି
ନାଇଁ, ସେ ଯୁଗରୁ ଏଇଠି ଆସିକି ପହଞ୍ଚନ୍ତି, ଇଏ ନିଶ୍ଚିତ ବହୁତ ବହୁତ ବଡ଼ କଥା।
ସେଇଟା ଜଗନ୍ନାଥଙ୍କ ଦୟା। ନିଶ୍ଚୟ।
କିନ୍ତୁ ଇଏ କେତେ ଇମ୍ପାକ୍ଟ ପକାଏ? ମୁଁ ଯେତେବେଳେ ଆପଣ ଗୋଟେ ବହୁତ କିଛି ଏଭଳି କିଛି ଅଲୌକିକ, କିଛି ମିରାକୁଲସ୍ କଥା ଘଟଣା ହେଇଛି ଆପଣ ଗୋଟେ ଏମିତି କିଛି କେସେସ୍ ମଝିରେ?
ମୁଁ ଆକ୍ଚୁଆଲି ବିଶ୍ୱାସ କରେ ମଣିଷ କିଛି କରିପାରିବନି। ଆମେ କହୁଛେ ଯେ ମଣିଷର ସ୍ୱାସ୍ଥ୍ୟ ହେଲା physical, mental, social and spiritual. ସ୍ପିରିଚୁଆଲିଜିମଟା ହେଉଛି ଗୋଟେ ମଣିଷର ଅଭିନ୍ନ ଅଙ୍ଗ। ସିଏ କ'ଣ କେଉଁ ରିଲିଜନ କରିବ, କେଉଁ ଫେଥକୁ ବିଶ୍ୱାସ କରିବ, ସେଟା ତାର ରିଲିଜିୟସ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଗୋଟେ ଲୋକ ସୁସ୍ଥ ହେବାକୁ ହେଲେ ତାକୁ ନିଜର ଭଗବାନ ସହିତ କନେକ୍ସନ୍ ହେବାକୁ ପଡ଼ିବ। ମୁଁ ଯେମିତି କହିଲି, ମୋର ଗୋଟେ ଘର ନଥିଲା, ମୁଁ ଦିଲ୍ଲୀରେ ଘର କରିପାରିନି, କରିପାରିନଥାନ୍ତି, କିନ୍ତୁ ଆମେ ଗୋଟେ 1000 କୋଟି ଟଙ୍କାର ଗୋଟେ ଏମ୍ସ କରେଇଦେଲୁ। ଯେତେବେଳେ ପ୍ରଥମ ଦିନ ଆସିଲି, ମୁଁ ମଧ୍ୟ ବିଚାରି ପାରିଲିନି, ଏଠି ଗୋଟେ 10 ଫୁଟ ବାଇ 10 ଫୁଟ ଜାଗା ନାହିଁ ଗୋଟେ କ୍ଲାସ୍ କରିବା ପାଇଁ, ଡାଇରେକ୍ଟର ଡିନ୍ ବସିବା ପାଇଁ ଗୋଟେ ଜାଗା ନାହିଁ। ଆମେ ଟିଣର କହିକିରି ଆମେ କନଷ୍ଟ୍ରକ୍ଟର କହିଲୁ ଯେ 2 ଦିନ ଭିତରେ ଗୋଟେ ଜାଗା ସେଡ୍ କରିଦିଅ, ଯେଉଁଠି ଆଟଲିଷ୍ଟ 10 ଜଣ ଲୋକ ବସିପାରିବେ ଚେୟାର ଟେବୁଲ ପକେଇକିରି। ସେଠୁ ଆମେ 1000 କୋଟି ଟଙ୍କାର ଗୋଟେ ହସ୍ପିଟାଲ କରିପାରିବୁ 4 ବର୍ଷ ଭିତରେ, ଏଇଟା ଅସମ୍ଭବ। ତେଣୁ ଆମର ସବୁବେଳେ ମୁଁ କ'ଣ କରେ, ସକାଳୁ ଉଠିକିରି କ'ଣ କରିବି, କାହାଠୁ କ'ଣ କାମ ନେବି, 4ଟା ବେଳୁ ଉଠିକିରି ଗୋଟେ କାଗଜରେ ଲେଖେ। ତେଣୁ ମୋତେ ଲାଗୁଛି ଏଇଟା ଭଗବାନଙ୍କର ଦୟା ଥିଲା ବୋଲି ହେଲା। It is not for this or that. You have to trust something so that you get the blessing from the Almighty God.
ଯେ ଡକ୍ଟର ଅଶୋକ ମହାପାତ୍ରଙ୍କୁ ଆମେ ଯେମିତି ଦେଖୁଛୁ, ଗୋଟେ ପୁରା ସରଳ ଜୀବନଯାପନ ଆପଣ କରନ୍ତି ଏବଂ ହାଇ ଥିଙ୍କିଂ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ରହିଛନ୍ତି, ଏତେ ଆକ୍ଟିଭ ଆଜି ବି ରହିପାରୁଛନ୍ତି, ଏତେ କାମ କରିପାରୁଛନ୍ତି, ଏ ସବୁ ଭିତରେ ଆପଣ କେତେ ଭାବନ୍ତି ଯେ ପ୍ରକୃତରେ ମାନେ ଇଏ କେମିତି ସମ୍ଭବ? ଇଏ ଏତେ କୁଲ୍ ରହିପାରିବା ପଛରେ ସବୁଠୁ ବଡ଼ କାରଣ ଆପଣ କେମିତି?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ଦେଖୁଛେ ଆମର ଦେଶରେ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଗଭର୍ଣ୍ଣର ହଉ, ପ୍ରେସିଡେଣ୍ଟ ହଉ, ଆମେ ଯଦି ଗଲା 60 ବର୍ଷର ହିଷ୍ଟ୍ରି ନେବା, ସମସ୍ତେ ହେଉଛନ୍ତି ଏଜେଡ୍। ବହୁତ କମ୍ ରାଜୀବ ଗାନ୍ଧୀ ଥିଲେ ଯେଉଁମାନଙ୍କୁ 40 ବର୍ଷରେ ପ୍ରାଇମ୍ ମିନିଷ୍ଟର ହେଲେ। ଆମର ସବୁ ପ୍ରାଇମ୍ ମିନିଷ୍ଟର ମାନେ ପ୍ରାୟ ଦିନକୁ 18 ଘଣ୍ଟା କାମ କରନ୍ତି। They are the real hero and inspiration of the country. ଆପଣ ଦେଖନ୍ତୁ, ଦେବଗୌଡ଼ା ଦେଖନ୍ତୁ, ଗୁଜରାଲ ଦେଖନ୍ତୁ, ମନମୋହନ ସିଂ ଦେଖନ୍ତୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କାହାରିକି ଦେଖନ୍ତୁ, କୌଣସି ଲୋକ 65 ବର୍ଷର ତଳକୁ ନଥିଲେ, କିନ୍ତୁ 70 ବର୍ଷର ଆଗକୁ ଥିଲେ। ତେଣୁ ଗୋଟେ ଏଡ଼େ ବଡ଼ କଣ୍ଟ୍ରି ଯେତେବେଳେ ପ୍ରାଇମ୍ ମିନିଷ୍ଟର ସକାଳ 5ଟାରୁ କି 7 6ଟାରୁ ରାତି 11ଟା ଯାଏ କାମ କରୁଛି, ସେଇଟା ଆମମାନଙ୍କ ସମସ୍ତ ପାଇଁ, ମୁଁ କୌଣସି ଇଣ୍ଡିଭିଜୁଆଲ ନାଁ ନେଉନି, କିନ୍ତୁ ଆମେ ଯଦି ହିଷ୍ଟ୍ରି ଦେଖିବା, except Rajiv Gandhi, all are experienced, aged, hard working and they have become the idol. ଆମ ଦେଶ ପାଇଁ ସେମାନେ ଉଦାହରଣ ହେଇଛନ୍ତି। ତାଙ୍କ ନିଜ ନିଜ ଫିଲ୍ଡରେ ହଉ, ତାଙ୍କ ଚିନ୍ତାଧାରା ଅଲଗା ହେଇପାରେ, ତାଙ୍କର ପାର୍ଟି ଅଲଗା ହେଇପାରେ, କିନ୍ତୁ ସେମାନେ ଆମ ଭାରତର ସମସ୍ତ ନାଗରିକଙ୍କ ପାଇଁ ଗୋଟେ ଉଦାହରଣ ହେଇକି ରହିଛନ୍ତି, ନାଇଁ କି? ତେଣୁ ସେଇଟା ଆମକୁ ଇନ୍ସପିରେସନ କରିବା ଦରକାର।
ନିଶ୍ଚିତ, ଆପଣ ବି ଅନେକଙ୍କର ଉଦାହରଣ ଥିବେ, ଅଛନ୍ତି, ରହିବେ ବି। ଏବଂ ଗୋଟେ ସୋଆର ଭାଇସ୍ ଚାନ୍ସେଲର ହିସାବରେ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, କାରଣ ଅନେକ କ୍ଷେତ୍ରରେ ଯଦି ଡିଫରେଣ୍ଟ ଦେଖିବା ସେଗମେଣ୍ଟସ୍ ବା ବିଭିନ୍ନ ସେକ୍ଟର ଦେଖିବା, ସବୁଠି କିଛି ନା କିଛି ନୂଆ କରୁଛି, ଗବେଷଣା କ୍ଷେତ୍ରରେ ହଉ ବା, କିନ୍ତୁ ମୁଁ ମେଡ଼ିକାଲ କ୍ଷେତ୍ରରେ ପଚାରିବି ଏଇଥିପାଇଁ ଯେ ଆପଣ ନିଜେ ବି ଜଣେ ଯେତେବେଳେ ଡକ୍ଟର, ବହୁତ କିଛି ସ୍ୱାସ୍ଥ୍ୟ ସେବା ଆମେ ଏଇଠି ଦେଇପାରୁଛୁ। ଆଗକୁ ଆପଣ 5 ବର୍ଷ କି 10 ବର୍ଷ ଭିତରେ ଯଦି ଟାଇମ୍ ଲାଇନ୍ ଦେଖିବା, ଆମେ କେତେ ଆଶା କରିପାରିବା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ କ'ଣ କ'ଣ ସୁବିଧା ସୁଯୋଗ ଉପଲବ୍ଧ କରାଯାଇ ପାରୁଥିବ ଓଡ଼ିଶାରେ?
ଦେଖନ୍ତୁ, ଆମର ଦେଶରେ ହେଉଛି, ଆମ ପୃଥିବୀରେ ତିନିଟା ବଡ଼ ରୋଗ। ଗୋଟେ ହାର୍ଟ ଆଟାକ୍ ହେଉଛି first killer, brain haemorrhage second killer, cancer. ତେଣୁ ସେଇଠି ସବୁ ରିଲେଟେଡ୍। ଆଉ କାହିଁକି ହେଉଛି ହାର୍ଟ ଆଟାକ୍, ବ୍ରେନ୍ ହ୍ୟାମରେଜ୍? ପ୍ରଥମ କାରଣ ହେଲା blood pressure, diabetes, stress, alcohol, ମୋଟାପା। ଏଇଟା ଗୋଟେ ଗ୍ରୁପ୍। କ୍ୟାନ୍ସର ଆମ ହାତରେ ନାହିଁ, କିନ୍ତୁ କ୍ୟାନ୍ସର ଯଦି ଅର୍ଲି ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ କଲେ ବହୁତ ଗୁଡ଼ିଏ କ୍ୟାନ୍ସରରେ ଆପଣ ଲୋକକୁ ବହୁତ ବଞ୍ଚେଇ ପାରିବେ। ବ୍ରେଷ୍ଟ କ୍ୟାନ୍ସର ହଉ, ଓରାଲ କ୍ୟାନ୍ସର ହଉ, ଥାଇରଏଡ଼ କ୍ୟାନ୍ସର ହଉ, ଯଦି ଆମେ ରାଇଟ୍ ଟାଇମ୍ରେ ଟ୍ରିଟମେଣ୍ଟ ଦେବା, ଡାଇଗ୍ନୋସିସ୍ କରିବା, ସେମାନେ ନର୍ମାଲ ଲାଇଫ୍। ତେଣୁ ପ୍ରଥମ ଜିନିଷ ହେଲା ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆମେ ତିନିଟା ସ୍ୱାସ୍ଥ୍ୟ ସେବାରେ ବେଶୀ ଗୁରୁତ୍ୱ ଦେବା। ଗୋଟେ ହେଲା ଡାଇବେଟିସ୍, ଗୋଟେ ହେଲା ବ୍ଲଡ଼ ପ୍ରେସର, ଗୋଟେ ହେଲା କ୍ୟାନ୍ସର। ଡାଇବେଟିସ୍, ବ୍ଲଡ଼ ପ୍ରେସର ମୁଁ କହେ ରାବଣ ଆଉ କୁମ୍ଭକର୍ଣ୍ଣ, ଯାହା ପଛରେ ଲାଗିଗଲେ ତାକୁ ସେ ଖାଇକି ରଖିବେ। କାରଣ ଗୋଟେ ଲୋକ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର 20 ବର୍ଷ ବଞ୍ଚିଗଲା, ସେ ଜଗନ୍ନାଥଙ୍କ ବଡ଼ ଭକ୍ତ ବୋଲି ମାନିବି। କାରଣ 365 ଦିନ, ବର୍ଷ ବର୍ଷ ଧରି ଯଦି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ନ କରିବେ, ହାର୍ଟ ଆଟାକ୍ ହେବ, ବ୍ରେନ୍ ହାମରେଜ୍ ହେବ, ଆଖିରେ ଦେଖାଯିବନି, ରେଟିନାଇଟିସ୍ ହେବ।
ସବୁକିଛି।
ତେଣୁ ଆମକୁ ଏଇ ତିନିଟା ଉପରେ ବିଶ୍ୱାସ କରିବାକୁ ପଡ଼ିବ। ତାପରେ ତା ରିଲେଟେଡ୍ ରୋଗ ହେଉଛି କିଡ଼ନୀ ଫେଲିୟର, ଲିଭର ଫେଲିୟର। ତେଣୁ ବର୍ତ୍ତମାନ ଆମର ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା ହାର୍ଟ ଆଟାକ୍, ବ୍ରେନ୍ ହାମରେଜ୍ ଦେଖିଦେବା, କ୍ୟାନ୍ସର ଉପରେ ଆମେ ପ୍ରିଭେଣ୍ଟ କରିପାରିବାନି, କିନ୍ତୁ ଆମେ କ୍ୟାନ୍ସର ଆୱାରନେସ୍ ବଢ଼େଇ ପାରିବା, ଅର୍ଲି ଡାଇଗ୍ନୋସିସ୍ କରିପାରିବା ଆଉ ରାଇଟ୍ ଟ୍ରିଟମେଣ୍ଟ ଦେଇପାରିବା। କାରଣ ଯଦି ଆମେ ଭାରତବର୍ଷର ଷ୍ଟାଟିଷ୍ଟିକ୍ ନେବା, ଓଡ଼ିଶାର ଆଭରେଜ କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଇଣ୍ଡିଆର କ୍ୟାନ୍ସର ସଂଖ୍ୟାଠୁ ବେଶୀ। ଯଦି ଆମେ ଲକ୍ଷେ ଲୋକ ନେବା ଇଣ୍ଡିଆରେ, ଲକ୍ଷେ ଲୋକ ଇଣ୍ଡିଆରେ ନେବା, ତାହେଲେ 63 ଲୋକ କ୍ୟାନ୍ସର ପୀଡ଼ିତ ହୁଅନ୍ତି।
ଏହାର କାରଣ ମଧ୍ୟ
ଆମେ ଲକ୍ଷେ ଲୋକ ଯଦି ଓଡ଼ିଶାରେ ନେବା, ତାହେଲେ 84 ଜଣ ପୀଡ଼ିତ ହୁଅନ୍ତି। ସେଇଭଳିଆ ଆମେ ଆଉ ଗୋଟିଏ ରୋଗ ହେଲା ହେଡ୍ ଇଞ୍ଜୁରି। କିନ୍ତୁ ହେଡ୍ ଇଞ୍ଜୁରି ଆମେ କିଛି କ'ଣ କରିବା? ଆମେ ଯଦି ଲୋକଙ୍କୁ ନ ଶିଖେଇବା ଯେ ହେଲମେଟ୍ ଲଗାନ୍ତୁ, ରେଡ୍ ଲାଇନ୍ ଚଲାନ୍ତୁ, ସେଇଟା ଆମେ ବହୁତ ମାତ୍ରାରେ କଣ୍ଟ୍ରୋଲ କରିପାରିବା।
ନିଶ୍ଚିତ। ନାଇଁ, ଆମେ ଯଦି ମୁଁ ସମ୍ କଥା ଏଇଥିପାଇଁ ବାରମ୍ବାର ପଚାରୁଛି ଆପଣଙ୍କୁ, କାରଣ ଆମେ ଦେଖିଛେ ବିରଳ ଯକୃତ ଗୋଟେ ନୂଆ ଓଡ଼ିଶାରେ ଯେମିତି ହେଲା,
ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲା, କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ସେଗୁଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ହେଉଛି, ଯୋଉଟା କି ବହୁତ
ବହୁତ କିଛି ନୂଆ ହଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଫେଦର ଯଦି କୁହାଯାଇପାରିବ କ୍ୟାପ୍ରେ। କିନ୍ତୁ ଆମେ ଦେଖୁଛୁ ଗୋଟେ ସବୁଠୁ ଗୋଟେ ବଡ଼ ବର୍ତ୍ତମାନ ଟାର୍ଗେଟ ରହିଛି କ୍ୟାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ, ଯେମିତି ବଡି ଅର୍ଗାନ୍ସ ଡୋନେସନ। ଏକୁ ନେଇକି ଆପଣ କେତେ ଦେଖିପାରୁଛନ୍ତି ଆଗକୁ ଯଦି?
ଦେଖନ୍ତୁ, ଆମ ଇଣ୍ଡିଆରେ ଏଇଟା ପ୍ରଥମ ଏମ୍ସରେ ଷ୍ଟାର୍ଟ ହେଲା 1993ରେ। ସେତେବେଳେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଲ ନଥିଲା। ଆଉ ମୋ ୟୁନିଟ୍ରୁ, ମୁଁ ଗୋଟେ ୟୁନିଟ୍ ହେଡ୍ ଥାଏ 94ରୁ, ମୋ ୟୁନିଟ୍ରୁ ମୁଁ 20ଟା କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟ ଆଉ ପ୍ରାୟ 100 ଖଣ୍ଡେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ଦେଲୁ। ଆମେ ଯେଉଁ କହୁଛେ ବଡି ଡୋନେସନ୍, ବଡି ମାନେ dead body. Organ donation dead ବଡିରୁ ନିଆ ହେଇପାରିବନି, ନିଆଯିବ ବ୍ରେନ୍ ଡେଡ୍ ପେସେଣ୍ଟରୁ।
କୋମା।
ଲୋକର ହାର୍ଟ ଚାଲିଥିବ କିନ୍ତୁ ବ୍ରେନ୍ କାମ କରୁନଥିବ। ଆମେ ସେଇଭଳିଆ ଲୋକଙ୍କଠୁ, ଯେଉଁମାନେ ସୁସ୍ଥ ଥିବେ, ଯାହାଙ୍କୁ ସଂକ୍ରମଣ ନଥିବ, ଇନଫେକ୍ସନ୍ ନଥିବ, ସେପ୍ଟିସିମିଆ ନଥିବ, ସେଇଭଳିଆ ଲୋକଠୁ ନେଇପାରିବା। ସେଇ ସଂଖ୍ୟା ହୁଏତ କମ୍, କିନ୍ତୁ ଯଦି ଆମେ ଇଣ୍ଡିଆରେ ଦେଖିବା, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଲ 1995ରେ ଆସିଲା। It enter the parliament and approve in 1995. ସେ ଦୃଷ୍ଟିରୁ ଯେତିକି ଆମର କ୍ୟାଡାଭର କିମ୍ବା ଲାଇଭ୍ ଅର୍ଗାନ ଡୋନେସନ୍ ହେବା କଥା, ବ୍ରେନ୍ ହେଇପାରୁନି। ତାମିଲନାଡ଼ୁ 2010ରେ ଗୋଟେ ଲ ଆଣିଲା ଯେ every patient who dying of brain dead, ସେଟା ସାର୍ଟିଫାଏ ହେବ ଆଉ ତାଙ୍କ ଫ୍ୟାମିଲିକି ମୋଟିଭେଟ୍ କରାଯିବ। ତେଣୁ ଗୋଟେ ଯଦି ଆମେ ସ୍ପେଶାଲ ଗୋଟେ ଲ ତ ଇଣ୍ଡିଆରେ ଅଛି, କିନ୍ତୁ ଲ ତ ବହୁତ ଅଛି, ରେଡ୍ ଲାଇଟ୍ରେ ଯିବାନି, ହେଲମେଟ୍ ଲଗା, ସବୁ ତ ଅଛି, ସିଟ୍ ବେଲ୍ଟ ବି ଅଛି, କିନ୍ତୁ ଆମେ ମାନୁନେ।
ବହୁତ, ବହୁତ ଅଛି।
ତା ଛଡ଼ା ମାନିବା ପାଇଁ ଗୋଟେ ଲୋକକୁ ମୋଟିଭେଟ୍ କରିବା ଦରକାର। କାହିଁକି କେହି ଚାହିଁବେନି ମୋ ପେସେଣ୍ଟ ମରିବା ପୂର୍ବରୁ ତା ଲିଭରଟା, ହାର୍ଟଟା, କିଡନୀଟା ବାହାର କରିଦିଅନ୍ତୁ।
ନିହାତି ଚାଲିଛି, ଲୋକ ସଚେତନ ହେଲେଣି, ଆମେ ଦେଖୁଛୁ। ୟାର ଆହୁରି ସୁଫଳ ଦେଖିବାକୁ ବାକି ରହିଲା। ଶେଷ ପ୍ରଶ୍ନ ଆପଣଙ୍କୁ ନେଇକି ରହିବ, 10 ଇୟର୍ସ ଆଗକୁ ଆମେ କେତେ ଆକ୍ଟିଭ ଆଉ କ'ଣ ନୂଆ କରୁଥିବେ ଆମେ ଦେଖିବାକୁ ପାଇବୁ ଡକ୍ଟର?
ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟଟାକୁ ସୁଦୃଢ଼ କରିବା ଦରକାର, କାରଣ ଆମର ବଜେଟ୍ ହେଉଛି ବହୁତ କମ୍।
ନାଇଁ, ଆପଣ ଡାଇରେକ୍ଟଲି ଇନଭଲ୍ଭ ଅଧିକ ହଉଥିବେ ଏଇ ଶିକ୍ଷା
ମୁଁ ଡାଇରେକ୍ଟଲି, ମୁଁ ଯେତେ ଦିନ ଥିବି, ଆମର ହେଉଛି MCI କହୁଛି 70 ବର୍ଷ ପରେ ଆପଣ କୌଣସି ଅଫିସିଆଲ ପଦରେ ରହିପାରିବେନି, କିନ୍ତୁ ଆପଣ ଲୋକଙ୍କ ସେବା କରିବା ପାଇଁ କିଛି ତ ପ୍ରବନ୍ଧ ନାହିଁ।
ବିଲକୁଲ ନାହିଁ।
ଫାର୍ଷ୍ଟ ଥିଙ୍ଗ ହେଲା ନିଜେ ସେଫ୍ ରହିଲେ ଅନ୍ୟକୁ ଟ୍ରିଟମେଣ୍ଟ ଦେବେ। ଆମେ ନିଜେ ସ୍ୱାସ୍ଥ୍ୟବାନ ରହିବା ଆଉ ଅନ୍ୟମାନଙ୍କୁ ଫ୍ରି ସ୍ୱାସ୍ଥ୍ୟ ସେବା ଦେବା, ସେଇଟା ଜୀବନର ମକସଦ ଦରକାର। କାରଣ ଆମେ ଯଦି ନିଜେ ରୋଗଣ ହେଇପାରିବା, ଅନ୍ୟକୁ ଟ୍ରିଟମେଣ୍ଟ କରିପାରିବା।
ନିହାତି ଆପଣ ଏମିତି ସୁସ୍ଥ ନିରୋଗ ରୁହନ୍ତୁ, ଏମିତି ଆପଣ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ। ଚାକିରିରେ ଥାନ୍ତୁ ନଥାନ୍ତୁ, ଏଇଟା ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଆପଣଙ୍କଠୁ ବହୁତ କିଛି ଏବେ ବି ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବିଜି ସେଡ୍ୟୁଲ ଭିତରୁ ଆମକୁ ଦେଲେ। Thank you very much.
Thank you very Much.